ହାଇ ଫ୍ରେଣ୍ଡ, ଯାଉଛି ବର୍ତ୍ତମାନ ପିଲାମାନଙ୍କର ହାଜିରି ପଡ଼ିବ। ପର୍ ଡେ ହାଜିରି ପଡ଼ୁଛି ଆଟେଣ୍ଡାନ୍ସ କାର୍ଡ଼ରେ, ତ ହାଜିରି ପକାଇଦେବା। ଆଉ ହାଜିରି ପକାଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆମ ମୁକୁଲର କାଲି ଥିଲା କ'ଣ କହିଲେ ଗଣେଶ ଭସାଣି, ଆଉ ସିଏ କାଲି ପୁରା ଟାୟାର୍ଡ଼ ହେଇଯାଇଛି, ଗୋଡ଼ ଫୋଡ଼ ହାତ ଫାତ ଖଣ୍ଡିଆ ଖଣ୍ଡିଆ ଖରା କରି ପକେଇଛି। ଏଠି ହାଇ କହୁନୁ। ହଁ, ଆଉ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ କମ୍ପାନୀରେ ପହଞ୍ଚି ସାରୁ ଆପଣଙ୍କ କଥା ହେଉଛି। Okay, bye.
Hi friends, good evening. ତ ଫାର୍ଷ୍ଟ ଫ୍ରେଣ୍ଡ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କରିଦେଉଛି ବ୍ଲଗ୍, କାହିଁକିନା ଦିନମାନ ସାରା ବହୁତ ଭାବି ଚିନ୍ତି କରିବାକୁ ଟ୍ରାଏ କଲି, କିନ୍ତୁ କିଛି ବି ମୋ ପାଖରେ ନଥିଲା। ସନ୍ଧ୍ୟାବେଳକୁ ଏମିତି ଆସିଯିବ ବୋଲି ସେଇଟା ତ ମୁଁ କେବେ ବି ଭାବିନଥିଲି। ବୋଧେ ହୁଏ ମୁଁ ଆଜି ଫାର୍ଷ୍ଟ ଟାଇମ୍ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ like, share, comment and subscribe କରିଦିଅନ୍ତୁ। ମୁଁ ଫାଷ୍ଟ ଅଫ୍ ଅଲ୍ କହୁଛି, ମାମୁନି ଶୋଇପଡ଼ିଛି। ତାପରେ ଆଜି କିନ୍ତୁ ମୁଁ ବହୁତ ରାଗିଛି। କାହା ଉପରେ ରାଗିଛି, କ'ଣ ପାଇଁ ରାଗିଛି, ଚାଲନ୍ତୁ ମୁଁ ସେଇଟା ବ୍ଲଗ୍ ମାନେ ଆଗରୁ ଯିବାକୁ ଦେଖୁଥାନ୍ତୁ ଆଉ ଜାଣନ୍ତୁ ମୁଁ କାହା ପାଇଁ ରାଗିଛି ଆଉ କ'ଣ ପାଇଁ ରାଗିଛି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଜିର, ମାନେ ଏଇ ସନ୍ଧ୍ୟାବେଳଠୁ ରାତି ଯାଏ କ'ଣ ଚାଲିଛି କ'ଣ ନାହିଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକାଶ ପୁରା ମାନେ କଳା ବାଦଲ ଭରି ଢାଙ୍କି ରହିଛି। ଆଉ ଆଜି ଜହ୍ନ, ଯେଉଁ ବଡ଼ ଜହ୍ନଟା ଆଜି ଏଇଠି ଦେଖାଯାଉନି, କିନ୍ତୁ ସବୁଦିନ ଏଇଠିକି ପଳେଇ ଆସିବ ଜହ୍ନ, ପୁରା ବଡ଼ ଜହ୍ନ ଦେଖାଯାଏ, ତ ଆଜି ଦେଖାଯାଉନି। ତ ରାତିର ହାଲଚାଲ ମୁଁ ନିଶ୍ଚୟ କହିଦେଲି। ତ ଚାଲନ୍ତୁ ଭିତରେ ଦେଖିବା କ'ଣ ଚାଲିଛି। ତ ଫ୍ରେଣ୍ଡସ୍ ମୁଁ ଏସବୁ ଦେଖେଇ ଦେଉଛି, ଆଉ କ'ଣ ଆପଣମାନେ ମାର୍କ କରୁଛନ୍ତି ପ୍ଲିଜ୍ ମୋତେ କହିବେ କମେଣ୍ଟ କରି। କ'ଣ ଆପଣମାନେ ଜାଣିପାରିଲେ କି? ଯଦି ଜାଣିପାରିଲେ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଏଇଟା ଦେଖନ୍ତୁ ବାରିର ଶାଗ, ବାରିର ପୋଇ ଆଉ ଜହ୍ନି, ଆଉ ଏଇ ଡାଲାଟା ପୁରା ଫାଙ୍କା ପଡ଼ିଛି। ଆଉ ଏଠି ପିଆଜ କିଛି ପଡ଼ିଛି, ରସୁଣ ଅଦା ପଡ଼ିଛି, ଆଳୁ ଦୁଇଟା ମାତ୍ର ପଡ଼ିଛି। ତାମାନେ ଭାବନ୍ତୁ ମୁଁ କ'ଣ ଦେଖେଇବାକୁ ଚାହୁଁଛି ଆଉ ଆପଣମାନଙ୍କୁ କ'ଣ ଜଣେଇବାକୁ ଚାହୁଁଛି। ଏପଟେ ଦେଖନ୍ତୁ, ଏଇଟା ବି ପୁରା ଫାଙ୍କା ମୋର। ମାନେ ଭାବନ୍ତୁ ମୁଁ କ'ଣ ଦେଖେଇବାକୁ ଚାହୁଁଛି ଆଉ କ'ଣ ଜଣେଇବାକୁ ଚାହୁଁଛି। ତ ଚାଲନ୍ତୁ ମୁଁ କ'ଣ ଦେଖାଉଛି ଦେଖିବେ। ତ ଫ୍ରେଣ୍ଡସ୍ କ'ଣ ଦେଖିବାକୁ ଚାହିଁଲି ଆପଣମାନେ କ'ଣ ଜାଣିପାରିଲେ ମୁଁ ସେଟା ଜାଣିନି। ତ ମୁଁ ଇୟରଫୋନ୍ ଦେଇଦେଇଛି, ମାନେ ବ୍ଲଗ୍ଟା ମୁଁ କରୁଛି, ତାପରେ ଯେତିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି ମୁଁ ଗୀତ ଟିକେ ଟିକେ ଶୁଣିନେଉଛି, ମାଇଣ୍ଡଟାକୁ ଫ୍ରେଶ୍ କରିନେଉଛି। ତ ଏଇଟା ଦେଖନ୍ତୁ କ'ଣ ଆପଣ ଜାଣିପାରିଲେ ଏଇଟା କ'ଣ, କେତେଟା କାର୍ଡ଼। ଗୋଟେ ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ କାର୍ଡ଼, ଏଇଟା ହେଉଛି ଆକ୍ସିସ୍ ବ୍ୟାଙ୍କ କାର୍ଡ଼, ଏଇଟା ହେଉଛି କାନାଡ଼ା କାର୍ଡ଼, ଏଇଟା ହେଉଛି ରୂପେ ଓଡ଼ିଶା ଗ୍ରାମ ବ୍ୟାଙ୍କ ଗୋଟେ କାର୍ଡ଼, ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ। ତ ଘରେ ଏତିକ କାର୍ଡ଼ ଥୁଆ ହେଇଛି। ଆ ଭିତରେ ମୁଁ ଭାବିଥିଲି କିଛି ନା କିଛି ଥିବ। ଆଜି ସଉଦା ପୁରା ସରିଯାଇଛି, ଆଉ ସଉଦା ମିନିମମ୍ ମାସେ ସପ୍ତାହ ହେଲାଣି ସରିଗଲାଣି। ଆଉ ଯେହେତୁ ମାଆଙ୍କ ଦେହ ଭଲ ନଥିଲା, ମା ଯାଇନଥିଲେ, ତାପରେ ବି ବର୍ଷା ହେଲା, ପରିବା କିଛି ଆସିନି କି ସଉଦା ବି ମୋର ଯେଉଁ ମାସିକିଆ ସଉଦା ଆସେ ସେଇଟା ରାଜ ମୋତେ ଦେଇକିନା ଯାଇଥିଲେ, ସରିଯାଇଛି। ଆଉ ତ ମୁଁ କ'ଣ କରିବି? ତ ଏସବୁକୁ ମୁଁ ରାଗିକିନା ପାରିଲି ମାନେ ଭାଙ୍ଗିବା ପାଇଁ ପଡ଼ିଛି। ଦେଖନ୍ତୁ ତମରି ଆଗରେ ମୁଁ ଆପଣମାନଙ୍କ ଆଗରେ ଭାଙ୍ଗି ଦେଉଛି। ଗୋଟେ ଲୋକ ଏତେ ଦିନ ହେଲାଣି ଗଲେଣି, ପଇସା ମାନେ କିଛି ମାନେ ପଠାଇବା ନାହିଁ କି କିଛି କରିବା ନାହିଁ, ସଉଦାପତ୍ର କେମିତି କ'ଣ ହେବ ସେଇଟା ବି କିଛି କରିବା ନାହିଁ। ଯାହା ବି ତ ମୋତେ ରାଗ ଲାଗୁଛି ତାଙ୍କ ଉପରେ ଯେ କହିବା ନାହିଁ। କିନ୍ତୁ ମୋର ସଉଦାପତ୍ର କିଛି ନାହିଁ। ତ ଏବେ ମୁଁ ତାଙ୍କୁ କଲ୍ କଲି ଆଉ କହିଲି କି ଆଉ କାହିଁ ସଉଦାପତ୍ର ନାହିଁ, ମୁଁ କ'ଣ କରିବି, କାର୍ଡ଼ ଏତେ ଘରେ ଥୁଆ ହେଇଛି, କ'ଣ କରିବି କ'ଣ ନାହିଁ। ସେ ମୋତେ କହୁଛନ୍ତି କି ଆଉ ତୁ ସେ କାର୍ଡ଼ ଦେଖିଲା ବେଳକୁ କାର୍ଡ଼ରେ ତ ପଇସା ନାହିଁ, ମୁଁ ଉଠେଇବି କେମିତି? ତ ବହୁତ ପାଟି କରିବାରୁ ସେ ଏବେ ମାନେ ମୋତେ କହିଲେ କି ଆଉ ପୁଅଙ୍କୁ ପଠା, ମୁଁ ସଉଦାପତ୍ର ପଠଉଛି। ମାନେ ସେ ପଇସା ପେ କରିବେ, ପୁଅ ସଉଦା ଆଣି ଆସିବେ। ତ ପୁଅ ସଉଦା ଆଣି ଆସନ୍ତୁ, କ'ଣ କ'ଣ ଆଣିଛନ୍ତି କ'ଣ କ'ଣ ନାହିଁ, ତ ଆସିବେ କ'ଣ କ'ଣ
ହଳଦୀ ଅଧ କିଲୋ, ହଳଦୀ ଅଧ କିଲୋ।
କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ ସେଇଟା କହିବି। କେତେ ଟଙ୍କା ହେଲା?
469।
ଏଇଟା ଗୋଟେ ତେଲ, କହିଥିଲି ତେଲ ସରିଯାଇଥିଲା। ଏତିକ ସୋୟାବିନ୍ ଆସିଛି, ଏଇଟା ବି କମ୍ ଜିନିଷ। ଆଉ ଗୋଟେ ବିସ୍କୁଟ୍ ପ୍ୟାକେଟ୍, ଯେଉଁଟାକି ଡେଲି ଡେଲି ବିସ୍କୁଟ୍ ଯେହେତୁ ନ ପାଖରେ ପକେଇଲେ ହେବନି। ଆଉ ହଳଦୀ ଗୋଟେ ପ୍ୟାକେଟ୍, ସିମେଇ ଗୋଟେ ପ୍ୟାକେଟ୍, କହିଥିଲି ଗୋଟେ ଚିକେନ୍ ମସଲା ଆଣିବା ପାଇଁ, ଆଉ ହରଡ଼ ଡାଲି ଏତିକ। ଆଉ ଆଗରେ ରହିଲା ଆଳୁ, ପିଆଜ ଆଉ ଗୋଟେ ସର୍ଫ, ଯେଉଁଟାକି ମୋର ଡେଲି ୟୁଜ୍, ଏଇଟା ଡେଲି ୟୁଜ୍ ପାଇଁ ମୋତେ ଦରକାର, ଯେହେତୁ ମାମୁନିର ମୋର ସମସ୍ତଙ୍କ ସଫା ହେଉଛି ତ ଡେଲି। ଆଉ ଆଳୁ କେତେ, ପିଆଜ କେତେ, ଆଳୁ କେତେ କହିଲି?
2.5 କିଲୋ ଆଳୁ 2.5 କିଲୋ।
ମୁଁ ଅଧିକ ଅଧିକ ଲେଖିଦେଇଥିଲି ବୋଧେ ନା?
ଆଉ ହଳଦୀ ଅଧ କିଲୋ ଲେଖିଥିଲ, ସିଏ ମତେ କହିଲା ଅଧ କିଲୋ କଣ ହବ, ଦେଖିବା 50 କିଲୋ ଦେଲା।
ମୁଁ ମାନେ ଭୁଲରେ ଲେଖିଦେଇଥିଲି। ନାହିଁ ନା, ଯୋଉଟା ନନା କହିଲେ ମାସିକିଆ ଲେଖିଦିଅ, ମାସିକିଆ ଲେଖିଦେଲି।
ହଁ, ଅଧ
ତ ଏସବୁ ଆଣିକିନା ଆସିଲେ। ତ ଚାଲନ୍ତୁ ଏବେ ମୁଁ କ'ଣ କରିବି ଆପଣଙ୍କୁ ଦେଖାଉଛି। ଆଜି ଭିତରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ପଳେଇ ଆସିଛି ଲମ୍ବା ଲିଷ୍ଟ। ଏଇଟା ହେଉଛି ଇଲେକ୍ଟ୍ରିକ୍ ବିଲ୍ର ଲିଷ୍ଟ। ଆଉ ଇଲେକ୍ଟ୍ରିକ୍ ବିଲ୍ ଆସି 2 ମାସ, 2 ଦିନ, 2 ମାସ ନୁହଁ, 2 ଦିନ ଆସି ହେଲାଣି। କିନ୍ତୁ ଯେହେତୁ ମୋ ପାଖକୁ ଆସିନଥିଲା, ମୁଁ ତାଙ୍କୁ କହିନଥିଲି। ଏବେ ତାଙ୍କ ମୁଣ୍ଡରେ ବହୁତ ବଡ଼ ବୋଝ ରହିଗଲା। ଆକୁ ଆଣିଲେ ସଉଦା ପାଇଁ ନେଲେ ଆଉ ଇଲେକ୍ଟ୍ରିକ୍ ବିଲ୍। ତ ସେ ଯେହେତୁ ଘରର ବଡ଼ ପୁଅ, ତ ସେ ସବୁକିଛି ମାନେ ଆଡ଼ଜଷ୍ଟ କରିବେ। ତାପରେ ବି ସେ ବହୁତ ଟେନସନରେ ରହୁଛନ୍ତି, ବହୁତ ବି କିଛି ଅଛି। ଏ ବିଲ୍ଟା କେବେଠୁ ଆଇଲାଣି?
କାଲି ଦେଇଦେଲା।
ମୁଁ ଜାଣିଛି।
ଆଉ ଜାଣିଲେ ଫେର କଣ ପାଇଁ?
ତ ଚାଲନ୍ତୁ ମୁଁ ଏଇଟା ବି କହିଦିଏ ତାପରେ।
କଥା କହୁଛନ୍ତି।
ସାନଭି, ମାମୁନି, ରାକ୍ଷୀ, ଅଭିପ୍ସା, ଆଉ କ'ଣ ଅଛି? କୁନମୁନିଆ, ଆଉ କ'ଣ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ସେ କଥା ହେଉଛି, ଆଉ ତାର ଏତେ ଗୁଡ଼ିଏ ନାଁ ଯେ ସେ ମୁଁ ବି ତ ମନେ ରଖିପାରୁନି, ଆଉ ଆପଣମାନେ କ'ଣ ମନେ ରଖୁଥିବେ ସେଇଟା ତ ମୁଁ କହିପାରୁନି। ଆଉ କେତେ ଜଣ କେତେ ନାଁ ଦେଉଛନ୍ତି। ଏବେ ତାର ସାନଭୀର ତା ମାନେ ଆଣ୍ଟି ଜଣେ ଫୋନ୍ କରିଥିଲେ, ସେ ଭୁବନେଶ୍ୱରରେ, ତ ସେ ତା ସାଙ୍ଗରେ କଥାବାର୍ତ୍ତା, କିନ୍ତୁ ଇଏ ତ କଥା ହେଇପାରୁନି, ତ ମୋ ସାଙ୍ଗେ କଥା ହେଲେ ବହୁତ ସାରା ମଜା କରିଦେଲୁ। ତ ଚାଲନ୍ତୁ ଏବେ ଡିନର୍ ବନେଇବା। ଡିନର୍ରେ କ'ଣ ବନଉଛି ମୁଁ ତ କହିଛି ପାର୍ଟି ଛୋଟା ସା ହୋତା ହେ। ତ ଚାଲନ୍ତୁ ମୁଁ ଡିନର୍ ବନେଇଦିଏ, ତାପରେ ଆପଣଙ୍କ ସହିତ। ଫ୍ରେଣ୍ଡ ସେପଟରେ ମା ଆଉ କୁନମୁନିଆ ମାନେ ରାକ୍ଷୀ ସେ ତାଙ୍କ ଖେଳୁଛନ୍ତି, ମୁଁ ଆସିଗଲି ରୋଷେଇ ପାଇଁ।
ଏତେ ସମୟ ହେଲା ଖେଳିଲୁ, ଏତେ ସମୟ ହେଲା ଖେଳିଲା, ଏତେ ସମୟ ହେଲା ଖେଳିଲା ଲୋ, ଏତେ ସମୟ ହେଲା ଖେଳିଲା ମୋ ଗେଲି, ଏତେ ସମୟ ହେଲା ଖେଳିଲେ, ମୋ ଗେଲିଟା ଏତେ ସମୟ ଖେଳିଲେ, ମୋ ଗେଲିଟା କେତେ କଥା କହିଲେ, ମୋ ଗେଲିଟା କେତେ ଗପ କଲା, ଆଉ କାହା ସାଙ୍ଗରେ କଥା ହେଲା?
ତ ଏଇଠି ମୁଁ ଏବେ ଆଳୁ ସିଝେଇ ନେବି। ତ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରିନେଇଛି, ଯେଉଁଟାକି ଜଲ୍ଦି ଗ୍ୟାସ୍ ସରିବନି ଆଉ ଜଲ୍ଦି ଜଲ୍ଦି ମାନେ ସିଝିଯିବ, ସିଟି ମାରିଦେବ। ତ ଚାଲନ୍ତୁ ମୁଁ ଏଠି ଆଳୁ ସିଝେଇ ସାରେ ତାପରେ କ'ଣ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚୟ ଦେଖେଇବି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ସେଠୁ ମା ଛୁଆ ଖାଇ ଦେଇକିନା ଆମେ କଣ କଲୁ, ଘୁଙ୍ଗୁଡ଼ି ମାଇଲୁ। ଆଉ ସିଏ ତ ତାଙ୍କର ଖାଇଦେଇ ଟ୍ୟୁସନ୍ ପଳେଇଲେ, ଆମେ ଘୁଙ୍ଗୁଡ଼ି ମାଇଲୁ। ଆଉ
ନିଜକୁ କେମିତି ଉଠୁଛି ଦେଖ, ଏ ଦେଖ ଅନା ଅନା, ନିଜକୁ ଉଠୁଛି ବା।
ହଁ, ହଉଛି ହଉଛି। ସେ କାଲି ସେମିତି ଉଠିକିନା ବସିଲେନି କି?
ସେ କହୁଛି ମତେ ବସା ଶୁଆ। ମୁଁ ପାଆଁଚି, ମୁଁ ପାଆଁଚି।
ବୋପାଲୋ,
ଭାତ ରାନ୍ଧିଲା, ତରକାରୀ କଲା, ଶାଗ ଭାଜିଲା, ମାମାକୁ ଖାଇବାକୁ ଦେଲା, ଜେଜେମାକୁ ଖାଇବାକୁ ଦେଲା, ବାବାକୁ ଖାଇବାକୁ ଦେଲା। ବୁଝ। ଦେଖ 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 ଦେଖ, ଦେଖୁଛୁ ଦେଖୁଛୁ, ଦେଖ।
କଣ ହଉଛି
ସେ ବକଟକୁ ଦେଖେନି, ସେ ବକଟକୁ ଦେଖ କେତେ ନାଚ କରୁଛି। ଧେଇ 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 ଧେଇ। ଆଉ ମତେ ଟିକେ ମାରେନି, ମତେ ଟିକେ ମାରେନି ଧନ, ମତେ ଟିକେ ମାରେନି। ଓ ହେଇ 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 ଧନ ଅନା ଧନ ଅନା।
ଏଇଠି? ପାପା ଡାକ, ପାପା ଦେଖ ମୁଁ କେତେ ମଜା କରୁଛି, ତମେ ମତେ ମିସ୍ କରୁଛ। ଧନ, ପାପାକୁ ଡାକିଦେଲୁ। ଧନ, ଏଇଠି ପାପାକୁ ଡାକିଦେଲୁ, କହ ପାପା ପାପା ପାପା, ମୁଁ ଖେଲୁଛି। ଡାକିଦେ,
ବାରି। ଆ ଆ ଆ ଆ ଆ ଆ ଆ, ଧନ ମାଇଲା। ଆ ଆ ଆ ଆ, ମତେ ମାଇଲା।
ଡାକିଦେ, କହ ପାପା ମୁଁ ଖେଲୁଛି ବୋଉଲେ।
କହୁଛି ଆଉ ମୁଁ ଶୋଇବିନି, ମତେ ଉଠେଇକି ଏବେ ଚଲା।
ନା ବା, ଶୋଉନି ବା ସେ ଆଉ।
ନା, ଶୋଇବା କଥା ତ କହିବନି।
ଏବେ କିଏ କଲ୍ କରିଥିଲେ କି ମୋ ସାନଭି ପାଖକୁ, ମୋ ରାକ୍ଷୀ ପାଖକୁ କିଏ କଲ୍ କରିଥିଲେ?
ଟା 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 ଟା, ବାଏ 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 ବାଏ, ଟା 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 ଟା।
ହାଏ କହିଦିଏ, ହାଏ କହିଦିଏ ଧନ, ହାଏ ଟିକେ କହିଦିଏ।
ହାଏ ହାଏ
କହ ମୁଁ ଖୁବ୍ ଜଲ୍ଦି ଆଉଛି ଆପଣମାନଙ୍କ ସାମ୍ନାକୁ
ହାଏ। ହାତୀ ଝୁଲି ହାତୀ ଝୁଲି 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 ହାତୀ ଝୁଲି।
ବଡ଼ ହେଇକି। ତ ଫ୍ରେଣ୍ଡସ୍, ମୋ ଝିଅକୁ ଏବେ ଚାଲିଲା 5 ମନ୍ଥ, ତାପରେ 6 ମନ୍ଥ ହେଇଯିବ।
ଦେଖ ଦେଖ,
ସମସ୍ତେ ପଚାରୁଛନ୍ତି ଝିଅକୁ କେତେ ମାସ ଚାଲିଛି, ତ କହିଦେବା 5 ମନ୍ଥ ଚାଲିଛି। ତାପରେ ମୋ ଝିଅ ଚୁଡ଼ା ଖାଇବ, ସବୁ କିଛି ଖାଇବ। ତ ଜେଜେମା ପାଖରେ, ମାମା ପାଖରେ ସବୁ ସରେଇଦବ, ହଡ଼ ଆମେ କ'ଣ ଖାଇବୁ?
କଣ ହଉଛି ସେ?
ବୋପାଲୋ,
କଣ ହଉଛି ଦେଖ।
ତା ଜେଜେମା ତା ମାମା ପାଖରେ ସବୁ କିଛି ସେ ସରେଇଦବ, ତା କୁନୁ ବାପା ପାଖରେ ବି ସରେଇଦବ। ବସି ପଡ଼ିବ ଯାଇକିନା ଆଗୁଆ, ସେତେବେଳକୁ କିଏ ବସେଇବନି ତାକୁ, କିଏ ବସେଇବନି। ଆଇଲୁ ଟିକେ ରସୁଣ ପିଆଜ ଛଲେଇ ଦିଏ ଟିକେ ଧନ, ଟିକେ ରସୁଣ ପିଆଜ ଛଲେଇ ଦିଏ।
ରୂପା।
ତ ଚାଲନ୍ତୁ, କଢ଼େଇ ତ ଗରମ ହେଇଯାଉ। ତ ଏଇଠି ମୁଁ ଟିକେ ପକେଇ ଦେଉଛି ରିଫାଇନ୍ ଅଏଲ୍। ଏଇଟା ହେଉଛି ଫ୍ୟାଭୋ। ତ ଏଇ କମ୍ପାନୀର ସିମେଇ ପ୍ୟାକେଟ୍ ଏଥର ନେଇ ଆସିଛନ୍ତି ରାଜ। ତ ମୋତେ ସିମେଇ ଉପମା ବି ବହୁତ ଭଲ ଲାଗେ। ତ କିନ୍ତୁ ମୁଁ ଆଜି କିଛି ରୁଟି ସାଙ୍ଗରେ, ତ ଯେହେତୁ ରୁଟି ଖାଇବୁ, ଭାତ ମୁଁ ଗାଧୁଆ ବେଳେ ଖାଲି ଭାତ ପଖାଳ ଯେହେତୁ କରିଥିଲି, ତ ପଖାଳି ଦେଇଛି। ତ ଏବେ ରୁଟି, ସିମେଇ କ୍ଷୀରି ଆଉ ଆଳୁ ଦମ। ତ ଏଇଟା ହେଇଗଲା ଆମର ଛୋଟା ସଫରଟା।
ଗୋଟିଏ ମୁତ ଗଲା ଝିଅ, ଗୋଟିଏ ମୁତ ଦେଲା ଧରିବା ଭିତରେ।
ଦିନମାନ ସାରା ମୁଁ ତ ଦଉଛି, ଏବେ ମୁଁ ତ ଦେଲା।
ଆଉ ମୁଁ ଧରିବା ଭିତରେ ଗୋଟେ ମୁତ ଦେଲା।
ହଁ, ତାମାନେ ତମେ ଗଣ। ଦେଖୁଛନ୍ତି ତ ମୋ ମା କେମିତି ଝିଅର ସବୁ ମୁତ ଗଣୁଛନ୍ତି।
ମୁତ ଦେଲା, ମୁଁ ଗୋଟା ପୁଣି ମାନେ ମୋ ଗୋଟା ପୁଣି ଲୁଗାରେ ଭିଜିଛି ଓଦା। ଝିଅ ମୁତିକି ଭସେଇଲା।
ହଁ, ମୋ ଝିଅ ଆଉ ମୁତୁନି ନା, ଅନେଇଛି କେମିତି ମୁହଁକୁ ଦେଖୁନ।
ଦେଖେ ଦେଖେ କେତେ ମୁତୁଛି, କେତେ ହାଣ୍ଡିଏ।
ତ ଫ୍ରେଣ୍ଡସ୍, ଏଇଠି ମୋର ସିମେଇ ଭଲସେ ଭାଜି ନେଇଗଲିଣି ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ମୁଁ ଏବେ ସେଥିରେ ଦେଇଦେଉଛି କ୍ଷୀର ଆଉ କିଛି ପାଣି। ତ ଏଇଟାକୁ ଏବେ ମୁଁ ଏବେ ଫୁଟିବାକୁ ଛାଡ଼ିଦେବି। ଆଉ ସେପଟରେ ତରକାରୀ ପାଇଁ ଆଳୁ ସିଝେଇ ନେବି, ସରି, ଆଳୁ ଛଡ଼େଇକିନା ତାକୁ। ଚାଲନ୍ତୁ, ଏଇଟା କ'ଣ କରିବା, ଏଇଟା ଫୁଟି ଚାଲୁ।
ମା କ'ଣ କହୁଛି ଦେଖ।
ତ ମୁଁ ଆପଣମାନଙ୍କୁ କହିଥିଲି, ଆଳୁ ଯଦି ଏମିତି ଆମେ କାଟିକିନା ଯେକୌଣସିରେ ବି ମାନେ କଢ଼େଇରେ ସିଝାଉ କିମ୍ବା ପ୍ରେସର୍ ସିଝାଉ, ଗ୍ୟାସ୍କୁ ଗ୍ୟାସ୍ ବଞ୍ଚିବ ଆଉ ଜଲ୍ଦି ବି ସିଝିଯାଏ। ଆଉ ଯଦି କଢ଼େଇରେ ଆମେ ବସେଇ ନେବା, ଆଠୁ ବି ଛୋଟ ଛୋଟ ପିସ୍ କରି କାଟିନେଲେ ଆମକୁ ଚୋପା ଛଡ଼େଇବାକୁ ସହଜ ହୁଏ ଆଉ ସିଝି ବି ଯାଏ, ଗ୍ୟାସ୍ ବି ବଞ୍ଚିଯାଏ ଏମିତି। ତ ମୁଁ ସେଥିଲାଗି ଏଇ ଟାଇପ୍ର ହିଁ କାଟିକିନା ସିଝେଇ ନିଏ। ତ ଚାଲନ୍ତୁ, ମୁଁ ଆଳୁର ଚୋପା ଛଡ଼େଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବି। ତ ଫ୍ରେଣ୍ଡସ୍, ସେଇଠି ମୋର ମାନେ ଫୁଟି ଆସିଲାଣି, ତ ମୁଁ ସେଥିରେ ବି ପକେଇଦେବି ଚିନି। ତ ମିଠାଟା ତ ଜାଣି ହେବନି, ତାପରେ ବି ଦେଖାଯାଉ, ପଛେ ଯଦି ମିଠା କମିଗଲା ତାହେଲେ ଆଉ ଟିକେ ପକେଇଦେବି। ତ ଫ୍ରେଣ୍ଡସ୍, ସିମେଇ କ୍ଷୀରି ହେଇଗଲା। ଆଉ ମୁଁ ଏବେ ଆସିଗଲି ଆଳୁ ତରକାରୀ ବନେଇବା ପାଇଁ। ତ ସେଥିରେ ଟିକେ ତେଲ ନେଇଯାଉଛି। ମାମୁନି ସେପଟେ ଶୁଣୁଛନ୍ତି, ଆଉ ମାମୁନି ସବୁବେଳେ କହେ ତା ପାଖରେ କିଏ ଜଣେ ବସିକିନା ରହୁ। କାହାର ତ ଟାଇମ୍ ନାହିଁ, କିଏ ତ ବସିକିନା ରହିପାରିବେନି। ସମସ୍ତେ ଯେଝା କାମରେ ଯେଝା ମାହିର, ବ୍ୟସ୍ତ। ତ ଏମିତି ହାଲଚାଲ। ତ ତେଲ ମୁଁ ପକେଇ ନେଲି, ତା ସାଙ୍ଗେ କିଛି ଚିନି ପକେଇଦେବା, ଯେଉଁଟାକି ମୋର କଲର୍ ହେଇଯିବ। ଆଉ ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ସୋରିଷ ତେଲ ଏବେ ସରିଯାଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ପକେଇ ଦେଉଛି ଗୋଟେ ଶୁଖିଲା ଲଙ୍କା ଆଉ ଜିରା, ପିଆଜ।
ପାଣି ପକଉଛି।
ଆଉ ଏଇଥିରେ ମୁଁ ଗୋଟେ ତେଜପତ୍ର ପକେଇ ନେଉଛି, ଯେଉଁଟା ପଛରେ, କାହିଁକିନା ତେଲ ମୋ ତା ଗରମ ହେଇଯାଇଛି, ନହେଲେ ସେ ପୋଡ଼ିଯିବ। ତ ଏସବୁକୁ ଭଲସେ ମୁଁ ଭାଜି ନେବି। ତ ଫ୍ରେଣ୍ଡସ୍, ଏଇଠି ମୋର ଟିକେ ପିଆଜ ଭାଜି ହେଇ ଆସିଲାଣି ଆଉ ମୁଁ ସେଥିରେ ପକେଇ ଦେଉଛି ଅଦା।
ଏ ଜେଲି,
ଅଦା ଟିକେ ନେଇଛି।
ଜେଲି, ଏ ଜେଲି, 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 ଜେଲି ଲୋ ଜେଲି ଦେଖୁ।
ତାପରେ ଅଦା ସ୍ମେଲ୍ ଗଲା ପରେ ସେଥିରେ ପକେଇ ଦେଉଛି କିଛି ରସୁଣ ଆଉ ଟିକେ ଦେଇଦେଉଛି ପାଣି। ତ ତାପରେ ସେଥିରେ ପକେଇ ଦେଉଛି ଲଙ୍କା।
ପଛପଟ ଚିରିଗଲା, ପିନ୍ଧିଛି।
ଫ୍ରେଣ୍ଡସ୍, ଲଙ୍କା ପକେଇଲା ପରେ ତାକୁ ଭଲସେ ଏବେ କଷି ନେଇଯିବି। ଆଉ ଟିକେ ମସଲା ପାଣି ଦେଇଦେଉଛି ଏଇଠି।
ମାମା ମାମା ବାବା ବାବା
ଆଉ ଏଇଟାକୁ ଏବେ ଲୋରେ କରିକିନା ସବୁକିଛି ଗୁଣ୍ଡ ମସଲା ପକେଇ ନେବି।
ଆବା ବା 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 ମା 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 ଆବା ବା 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 ବା
ଗୁଣ୍ଡ ମସଲାରେ କ'ଣ କ'ଣ ଅଛି ଦେଖନ୍ତୁ। ତ ଗୁଣ୍ଡ ମସଲା ଅଛି କିଛି ଲୁଣ ସବୁ ଏବେ ମୋର ଖାଲି ଲୁଣି ଅଲଣି ଏମିତି ଲୁଣ ଠିକ୍ ହେଉନି, ତ ସେଥିପାଇଁ ମୁଁ କମ୍ ଲୁଣ ପକେଇ ନେବି, କାଳେ ଲୁଣି ହେଇଯିବ।
ଆଜା ଜା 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 ଜା
ତ ପଛେ ଲୁଣ ପକେଇଲେ ସେଇଟା ଚଳେ।
ଆବା ବା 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 ବା
ଆଳୁ ତରକାରୀ ଯଦି ହେଇଥିବ, ଯଦି ଆଳୁ ସିଝେଇ ରଖିଛନ୍ତି ତାହେଲେ ତରକାରୀ ଯଦି ଲୁଣି ହେଇଯାଉଛି ତାହେଲେ ଆଳୁ ପକେଇଲେ ଲୁଣଟା ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ମୋର ଆଳୁଟା ମୁଁ ସବୁ ଯାକ ମ୍ୟାସ୍ କରି ନେଇ ମାନେ ଚକଟି ନେଇଯାଇଛି।
ଆବା ବା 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 ବା
ତ ଏବେ ହଳଦୀ
ବା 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 ବା
ଆଉ କିଛି ଘର, ଏଇଟା ମାନେ ମୁଁ ଘରେ ତିଆରି କରିଛି, ଯେଉଁଟାକି ଲଙ୍କା ବହୁତ ଆସିଯାଇଥିଲା, ତ ସେଥିପାଇଁ ମୁଁ ଘରେ ଏଇ ଲଙ୍କା ଗୁଣ୍ଡଟି ତିଆରି କରିଛି।
ବା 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 ବା।
ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ତ ଏସବୁକୁ ଭଲସେ ମୁଁ ଏବେ ମିକ୍ସ କରିନେବି। ଏବେ ତ ପକଉ ପକଉ ବଢ଼ିଆ ବାସ୍ନା ଆସିଗଲାଣି, ତାପରେ ଦେଖାଯାଉ। ତା ଭିତରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, କଲର୍ ଚିଲି ମସଲା ଏସବୁ କିଛି ବି ୟୁଜ୍ କରୁନି। ଆଉ ଏବେ ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଜିରା ପାଉଡ଼ର, ଧନିଆ ପତ୍ର ଜମା ବି ୟୁଜ୍ କରୁନି। ଆଗରୁ ୟୁଜ୍ କରୁଥିଲି, କିନ୍ତୁ ଯେବେଠୁ ମା ମାନେ ମାଆଙ୍କର ଏସବୁ ୟୁଜ୍ କରୁନାହାନ୍ତି, ଆଉ ମୁଁ ଯେତେବେଳେ ୟୁଜ୍ କରୁଛି ତାଙ୍କୁ ବି ପସନ୍ଦ ହେଉନି, ତ ସେଥିପାଇଁ ମୁଁ ବି ୟୁଜ୍ କରୁନଥିଲି। ଆଉ ବି ନ କଲେ ବି ତରକାରୀ ବହୁତ ଭଲ ହେଉଛି। ଏବେ ଟିକେ ପାଣି ଦେଇଦେବି ମସଲା କଷେଇ ଯାକେ।
ଗାଇଆ ରେ ଗାଇଆ ଗଛ ମୂଳେ ଗାଇଆ, ଓରେ ଓରେ ଗାଇଆ ଗଛ ମୂଳେ ଗାଇଆ, ମାମା ଯାଇଛି ଗୁନା ଦେଖି ଗୁଛା ଗଲେ ଗାଇଆ, ଓରେ ଓରେ ଗାଇଆ ଗଛ ମୂଳରେ।
ସେଥିରେ ମୁଁ ଟମାଟୋ ପକେଇଦେବି, କାହିଁକିନା ସେଥିରେ ଟମାଟୋଟା ବି ସିଝିଯିବ। ଚାଲନ୍ତୁ ଏସବୁ ସିଝିଯାଉ, ତାପରେ ମୁଁ ଟିକେ ତାକୁ ଘୋଡ଼େଇ ନେଇଯାଉଛି ଆଉ ମିଡ଼ିୟମ୍ ବି କରିନେଉଛି। ତ ଫ୍ରେଣ୍ଡସ୍, ମାମୁନିକି ଜୋରସୋର ଭୋକ କଲାଣି, ଆଉ ମୁଁ ଏପଟେ ତରବର ହେଇକିନା କରିବାକୁ ଲାଗିଛି। ବନ୍ଦ କରିଦେଲେ ଟେଷ୍ଟ ପଳାଇବ।
ମା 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 ମା, ଆମ ହେଲ ଦେଖିଆ, ଆମ ହେଲ ଦେଖିଆ, ଆମ ହେଲ ଦେଖିଆ,
ଯା ଯା ତମ ହେଲ୍ଥ ଦେଖିବ ଗଲା।
ଆମ ହେଲ କାଇଁ ଦେଖିଆ।
ତ ମୁଁ ଏଇଠି କରିଦିଏ, ତାକୁ ଖାଇବାକୁ ଦେବି ଆଉ ଅଟା ବି ଦଳି ନେବି। ଫ୍ରେଣ୍ଡସ୍, ତରକାରୀ ତ ଏବେ ଫୁଟିବାରେ ଲାଗିଛି, ଆଉ ମୁଁ ଏଇଠି ଅଟା ଦଳି ନେବି, ତା ସହିତ ଝିଅକୁ ବି ଖୁଆଇଦେବି। ଏଇଠି ମୁଁ ଅଟା ଦଳି, ମୋର ଏଇ ତରକାରୀ ହେଇଗଲାଣି ଆଉ କଲର୍ ବି ଭଲ ଆସିଛି। କ୍ୟାମେରା କ୍ୟାପଚର୍ କ'ଣ କରୁଛି ତା କହିପାରୁନି ମୁଁ। ତ ଏଇଠି ମୁଁ କସ୍ତୁରୀ ମେଥି ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ପକେଇ ଦେଇକିନା ତାକୁ ଏବେ ସାଇଡ଼୍ କରିନେବି, ଆଉ ସେପଟେ ବନେଇବି ରୁଟି। ଡନ୍ ହେଇଗଲା।
ଫ୍ରେଣ୍ଡସ୍, ଫାଇନାଲି ମୋ ରୁଟି ବି ସରିଗଲା ଆଉ ସବୁକିଛି ମୋର ସରିଗଲା ଡିନର୍ ପାଇଁ ପ୍ରସ୍ତୁତି। ତ ଆଜି ଛୋଟା ସା ପାର୍ଟି ଯେହେତୁ ହେଉଛି, ତ ସିମ୍ପଲ୍ ସା ଖାଲି ସିମେଇ କ୍ଷୀରି, ଆଳୁ ତରକାରୀ ଆଉ ରୁଟି। ତ ଏଇଟା ବି ଆମ ପାଇଁ ବହୁତ ବଡ଼। ତ ଆପଣମାନେ କହିବେ କ'ଣ ଏଇଟା ହେଉଛି ଆପଣଙ୍କର ଛୋଟ ପାର୍ଟି? ତ ହଁ, ଏଇଟା ବି ଆମ ପାଇଁ ବହୁତ ବଡ଼। ଆଉ ଆ ଭିତରେ ମୁଁ ରାଜକୁ ବହୁତ ମିସ୍ କରୁଛି, କାହିଁକିନା ସେ ଥିଲେ ପାର୍ଟିର ମଜାଟା ଟିକେ ଅଲଗା ହେଇଥାନ୍ତା। ଯେହେତୁ ଫ୍ୟାମିଲିରେ ଜଣେ ନାହାନ୍ତି, ତ ଯେମିତି ଲାଗେ ସେଇଥିଲାଗି। ତ ସେ ବି ସାଡ଼େ ରହିକିନା ଆମ ବ୍ଲଗ୍ ବି ଦେଖି ନେଉଛନ୍ତି ଭଲସେ, କ'ଣ ଯାଇଛି କ'ଣ ନାହିଁ ଏମିତି ସିଏ ବି ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି। ଆଉ କେମିତି ଲାଗୁଛି ବି ଆପଣମାନେ କମେଣ୍ଟ କରନ୍ତୁ। ଆଉ ତାଙ୍କୁ ବି କହୁଛି, ଯଦି ଦେଖୁଛନ୍ତି ତାହେଲେ ତାଙ୍କର ଅଲଗା ଆଇଡ଼ିରୁ ସେ କମେଣ୍ଟ, ମାନେ ତାଙ୍କର ଗୋଟେ ଆଇଡ଼ି, ତାଙ୍କ ଦୁଇଟା ସେ ଗୁଗୁଲ୍ ଚଲାଉଛନ୍ତି ନା, ତ ସେ ଯଦି କମେଣ୍ଟ କରିପାରିବେ, ଯେଉଁଟାକି ଆପଣମାନେ ଦେଖିଥିବେ ମୁଁ ଲାଇଭ୍ ଆସିଥିଲି, ସେ କମେଣ୍ଟ କରିଥିଲେ କ'ଣ ଏତେ ଜଲ୍ଦି ଖରାବେଳେ ଏମିତି। ତ ସେ ସବୁ କମେଣ୍ଟ କରିଥିଲେ, ସେଇ ଆଇଡ଼ିରେ ସେ କମେଣ୍ଟ କରନ୍ତି। ଆଉ ତା ଛଡ଼ା ତାଙ୍କର କିଛି ବି ଫେକ୍ ଆଇଡ଼ି ନାହିଁ। ଆଉ ଆମେ ବି କାହାକୁ ଫେକ୍ରେ କମେଣ୍ଟ ଦେବା ସେଇଟା ଆମକୁ ବି ପସନ୍ଦ ନୁହେଁ, କାହିଁକିନା ଆମେ ଆମ କାମରେ ମାନେ ମାତିଥାଉ। କିଏ କିଏ କ'ଣ କଲା କ'ଣ ନାହିଁ, ତ ସେସବୁରେ ଆମର କିଛି ଯାଏ ଆସ ନାହିଁ। ତ ଆପଣ ଭାବୁଥିବେ ଇଏ ଫେକ୍ କମେଣ୍ଟ ଦେଉଛନ୍ତି, ଆମ ଫେକ୍ରେ ଆଇଡ଼ିରେ କାହାକୁ କମେଣ୍ଟ ଦେଉଛନ୍ତି, ତ ସେମିତି ଆମର କିଛି ନାହିଁ। ତ ଫାଇନାଲି ମୋ ରୁଟି ସରିଗଲା, ତରକାରୀ ସରିଗଲା, ସିମେଇ କ୍ଷୀରି ସରିଗଲା, ତ ଡନ୍ ଡନ୍ ଡନ୍। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ସବୁ କିଛି ସରିଗଲା ଆଉ ସେଠି ମା ଆଉ ପୁଅ ଖାଇସାରିଲେ, ମୁଁ ଏଇଠି ଖାଇ ନେଉଛି। ଆଉ ଆ ଭିତରେ ଜଣଙ୍କୁ ମିସ୍ କରୁଛି, ମୁଁ ବାରମ୍ବାର କହୁଛି, ସେ ଥିଲେ ବହୁତ ମଜା ହେଇଥାନ୍ତା। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜି ଜଣେ ମୋତେ ରିକ୍ୱେଷ୍ଟ କରି କହିଛନ୍ତି କି ତାଙ୍କ ନେମ୍ ନେବା ପାଇଁ। ତାଙ୍କ ନେମ୍ ହେଉଛି ପ୍ରିୟଙ୍କା ସାହୁ। ହାଏ ପ୍ରିୟଙ୍କା ସାହୁ, କେମିତି ଅଛ? ଭଲ ଥିବ ମେ ବି, ମୁଁ ଭାବୁଛି ଆପଣ ଭଲ ଥିବେ। ଆଉ ମୋ କଥା ପଚାରିଲେ ମୁଁ ବି ବହୁତ ଭଲ ଅଛି, ବିନ୍ଦାସରେ ଅଛି। ଆଉ ରାକ୍ଷୀ କଥା ପଚାରିଲେ ରାକ୍ଷୀ ବି ବିନ୍ଦାସରେ ଅଛି। ରାଜ କଥା ରାଜ ବିନ୍ଦାସ। ଆଉ ମୁଁ ଭାବୁଛି ଆପଣଙ୍କ ଘର ପରିବାର ସମସ୍ତେ ଭଲରେ ଥିବେ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୋର ଡିନର୍ ସରିଗଲା ଆଉ ବହୁତ ମଜା କରି ଖାଇନେଲୁ। ତ ମା ଆଉ ପୁଅ ଆଗେ ଖାଇନେଲେ, ତାପରେ ମୁଁ ଖାଇନେଲି। ଆଉ ସମସ୍ତେ ଯେହେତୁ ଘରର ବୋହୂ, ତ ଏଇଟା ତ କରିବାକୁ ପଡ଼ିବ, ଏଇଟା ବି ଗୋଟେ ଡ୍ୟୁଟି, ଯେଉଁଟାକି ଆଗେ ସେମାନେ ଖାଇସାରିବେ, ତାପରେ ଯାଇ ଯାହା ଯିଏ ଖାଇବ। କିନ୍ତୁ ମୋତେ ଏମିତି ଲାଗେ, ଯେତେବେଳେ ବି ଭୋକ ଲାଗେ ମୁଁ ଆଗେ ଖାଇନିଏ। ଆଉ ମା ବି ସେ କହିଦିଅନ୍ତି କି ହଁ, ତୁ ଖାଇଦେ, ତୋତେ ଭୋକ କରୁଛି ତ ତୁ ଖାଇଦେ, ତାପରେ ହିଁ ଯିଏ ଖାଇଲା କି ନ ଖାଇଲା। କିନ୍ତୁ ରୋଷେଇ ତ ହେଇଯାଇଛି, ତ ଯିଏ ଖାଇଲେ ଖାଉ, ଯେତେବେଳେ ବି ତାହା ଇଚ୍ଛା ଖାଇଲେ ଖାଉ, ଯେ 12ଟା ବେଳେ ଖାଉ, 1ଟା ବେଳେ ଖାଉ, ସେମିତି କିଛି ନାହିଁ। ତୋତେ ଯଦି ରୋଷେଇ ସରିଯାଇଛି, ତୋତେ ଯଦି ଭୋକ କରୁଛି, ତୁ ଖାଇନେ, ତ ଏମିତି ମା କହନ୍ତି। ତ ମୁଁ ଖାଇସାରିଲି, ସେମାନେ ବି ଖାଇସାରିଲେ। ମୁଁ ବାର ବାର କହୁଛି, ରାଜକୁ ଆମେ ବହୁତ ମିସ୍ କରୁଛୁ, ଯଦି ସେ ଥାନ୍ତେ ବହୁତ ଭଲ ହେଇଥାନ୍ତା। ଆଉ ତ ଛୋଟ ପାର୍ଟି, କାହିଁକିନା ମୁଁ ଆଜି ରାଜଙ୍କ ପାଇଁ ରାଗିଥିଲି ସତ, ତାପରେ ବି ମୁଁ ଖୁସି ଥିଲି। କିନ୍ତୁ ରାଗିଥିଲି ଏଥିପାଇଁ କି ଘରେ କିଛି ସଉଦାପତ୍ର କିଛି ନାହିଁ, ତ ସେଥିପାଇଁ ସେ ମାନେ କିଛି ଦେଉନାହାନ୍ତି, ସରି ଦେଇକିନା ଯାଇନାହାନ୍ତି, ତ ସେଥିପାଇଁ ରାଗିଥିଲି। ଏତେ ଏତେ କାର୍ଡ଼ ଥୋଇଛନ୍ତି, ହେଲେ କିନ୍ତୁ କିଛି ମାନେ ସଉଦାପତ୍ର କିଛି ନାହିଁ, ଆଉ କେମିତି ଆମେ ରହିବୁ? ତ ସିଏ ତ ତାଙ୍କର ବିନ୍ଦାସରେ ପଳେଇବେ, ତ ଆମେ କେମିତି ରହିବୁ ଆପଣମାନେ ଭାବନ୍ତୁ। ଆଉ ତାପରେ ବି ଏମିତି ବି କିଛି ଲୋକମାନେ ବହୁତ ଜେଲସି କରୁଛନ୍ତି, ଆମେ ଟିକେ ଭଲ ଖାଇଲେ କି ଭଲ ପିନ୍ଧିଲେ କି ଯାହା ବି କଲେ, ଏମିତି କେତେ ଲୋକ ଅଛନ୍ତି ବହୁତ ଜେଲସି କରୁଛନ୍ତି। ଆଉ ରାଜ ବି ଏବେ ବି ଯାହା କରୁଛନ୍ତି, କିଛି ବି କେତେ କ'ଣ ଏମିତି କମେଣ୍ଟ ଆସୁଛି, କେତେ କ'ଣ ବି ମାନେ ବାହାରେ କହୁଛନ୍ତି, ଘର ଭିତରେ କହୁଛନ୍ତି, ଏମିତି କେତେ କ'ଣ ଆସୁଛି। ସବୁ ଯାକ ମୁଁ କହିବାଟା ଏଇଠି ପସିବୁଲ୍ ହେଇପାରୁନି। ତ ମୁଁ ନିଶ୍ଚୟ ଏ କୋଶ୍ଚିନ୍ର କିଛି ବି ଆନ୍ସର୍ ମୁଁ ନିଶ୍ଚୟ ଖୁବ୍ ଜଲ୍ଦି ନେଇ ଆସିବି। କେତେ କୋଶ୍ଚିନ୍ ଅଛି ଆପଣମାନେ, କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ। ତ ମୁଁ ମୋର କାହାକୁ ମାନେ ସଫେଇ ଦେବାକୁ ଚାହୁଁନି, ମୋ ପାଖେ କ'ଣ ଅଛି କ'ଣ ନାହିଁ। ମୋ ପାଖେ ଯାହା ଅଛି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ପାଖେ ଯାହା ଅଛି ତ ସେଇଟା ଆମେ ଦେଖିପାରୁନୁ, କିନ୍ତୁ ଆପଣମାନେ ଯାହା ଏମିତି ବି କମେଣ୍ଟ କରୁଛନ୍ତି ସେଇଟାକୁ ଆମେ ପଢ଼ିକିନା ଜାଣିପାରୁଛୁ। ତ ବହୁତ ଗପସପ ହେଇଗଲା, ତ ଏବେ ମୁଁ ରଖିଦେଉଛି। ମାମୁନି ଶୋଇପଡ଼ିଲା ବହୁତ ବେଳୁ, ଆଉ ମୁଁ ବି ଚାଲିଲି ଶୋଇବା ପାଇଁ, ଆଉ ଆପଣମାନେ ବି ଶୋଇପଡ଼ନ୍ତୁ। ତ ରଖୁଛି, bye, tata, good night, sweet dream. ଆଉ ଜଗନ୍ନାଥ, ସରି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ ସମସ୍ତେ ଏମିତି ଖୁସିରେ ଥାଅ, ଭଲରେ ଥାଅ, ଆଉ ମୋତେ ଢେର ସାରା ସପୋର୍ଟ କର, ଭଲ ପାଅ, ଭଲ ପାଇବା ଦିଅ, ଆଉ ମାନେ ଆଶୀର୍ବାଦ ବି କରନ୍ତୁ। ଯେହେତୁ ମୋଠୁ ବଡ଼ ଆଶୀର୍ବାଦ କରନ୍ତୁ, ସାନ ସପୋର୍ଟ ଦିଅନ୍ତୁ, ଆଉ ସମସ୍ତଙ୍କ ଭଲ ପାଇବା ଏମିତି ଥାଉ। ତ ଲଭ୍ you.